ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବ। ହାପି ଦିୱାଲି। ଆଉ ଏଇଠି ତୁମର ରୋଷେଇ ଚାଲିଛି। ଆଉ ଆଜି ମାଆଙ୍କର ପୂଜା ସବୁ ସରିଲାଣି। ଆଜି ଯାହାକି ଜାଣିଛନ୍ତି ତ ସବୁ ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ମାନେ ହେଉଛି, କ'ଣ କ'ଣ ଆଣିଛନ୍ତି, କ'ଣ ଆଣିନାହାନ୍ତି, କ'ଣ ନାହିଁ। ତ ମୁଁ ବି ମଗେଇଥିଲି ଶ୍ରୀଯନ୍ତ୍ର ଗୋଟେ ଆଉ ଅଷ୍ଟଲକ୍ଷ୍ମୀଙ୍କ ମାଆଙ୍କର ଫଟୋ ଗୋଟେ ମଗେଇଥିଲି। ଆଜି ତାଙ୍କୁ ପ୍ରତିଷ୍ଠା କଲି ଆଉ ବସେଇ ଦେଇଛି। ଆଉ ଆମ ତ ସରି, କ୍ଷମା କରିବେ। ଆଉ ମୁଁ ଫଟୋ ଆଣିଛି, ଫଟୋ ଅଛି, ଦେଖେଇଦେବି। ଫଟୋ ଯେଉଁଟା ଆଣିଛି ମୁଁ ଦେଖେଇଦେବି ଆପଣମାନଙ୍କୁ, ସାଇଡ଼୍ରେ ଦେଇଦେବି, ଫଟୋ ଦେଖେଇଦେବି ଯେଉଁ ଫଟୋଟା ମୁଁ ଆଣିଛି। ଆଉ ଆମର ତ ଠାକୁର ଘରୁ କ୍ୟାମେରା ଆଲାଉ ନାହିଁ, ତଥାପି ପଞ୍ଚାମୃତ, ହଳଦୀ ପାଣି ଆଉ ହଳଦୀ ଆଉ ପଞ୍ଚାମୃତ କରିକିରି ମାଆଙ୍କର ମାନେ ଫଟୋକୁ ମୁଁ ସ୍ଥାପନା କରିଦେଇଛି। ଆଉ କ'ଣ କହିବି ଏମିତି। ଏବେ ଏପଟେ ମୋର ଆଳୁ କଷା ଚାଲିଛି, ତାପରେ ପିଠା ହେବ। ଆଜି ସକାଳ ଜଳଖିଆରେ ଆଳୁ କଷା, ପିଠା। ଆଉ ରାହୁଲ ଯାଇ ଛାତ ଉପରେ ଗାଧଉଛି। ଚାଲ ଖାଇବ, ଚାଲ। ଲାଗିଛି ବା। ଆରେ ଲୁଜ୍ ରହୁଛି। ଖାଇ କହିଲୁ କେମିତି ହେଇଛି?
କଣ କରିବା କହୁଛୁ, ତୁ କଣ କରୁଛୁ?
ପାଣି ନାହିଁ?
ଏ।
ପାଣି ନାହିଁ?
କଣ ଗୋଟେ ବାଲ୍ଟି ଗାଧଉଛି, ବେଶୀ ଗାଧୋଇନି। ନଥିବ, ଯାଇକି ଚେକ୍ କରିଦେ।
ଆଁ, କେଜାଣି, ମୁଁ କ'ଣ ଜାଣିଛି କି? କାଲି ଖରାବେଳେ ଉଠେଇଥିଲି ଯେ ସକାଳେ। ଏବେ ମଟର ଚାଲୁ କରିବି ନା କ'ଣ?
ହଁ।
ଆଁ, ହଁ, ହଉ ହଉ, କରୁଛି ରୁହ। ଆଉ ଯାଅ, ପାଇପ୍ରେ ଟ୍ୟୁବୱେଲ୍ରେ ଗାଧୋଇ ପକ, ଯା, ଟ୍ୟୁବୱେଲ୍ରେ ଗାଧୋଇ ପକ ଯା। ପିତ୍ତଳ ଥାଳି ଆଉ କୁଆଡ଼େ ଗଲା? ମୁଁ ଷ୍ଟିଲ୍ ଥାଳି ରଖିଛି, ପିତ୍ତଳ ଥାଳି ବାଢ଼ି ଦେବି। ଆମର ଲାଇଟ୍ ହେଲା କିଛି ଅଣା ହେଇନି, ଆଉ ଖାଲି ଦୀପ ଅଣା ହେଇଯାଇଛି। ଲାଇଟ୍ ଅପୋଜିଟ୍ରେ ପଡ଼ୁଛି। ମୁଁ ଏଇଟା କାଲି ବିରିଟା ବାଟିକି ରଖିଦେଇଥିଲି, ମୋତେ ଆହୁରି ବିରି ବତୁରେଇବାର ଅଛି। ଆରେ ବାପରେ, ରାତି ପାଇଁ ବରା କରିବାକୁ ମନେ ନାହିଁ, ଭୁଲି ଯାଇଥିଲି। ହଉ, ମୋ କାମଟା ଟିକେ ସାରେ, ବିରି ଟିକେ ବତୁରେଇ ଦିଏ ଯାଇକିରି। ଇଏ କ'ଣ?
ରୋଲ କରି ଖାଇବି ନା।
ହଉ, ମୁଁ ତମ ପାଇଁ ଆଣିଦେଉଛି। ବାବା, ମଟର ଲଗେଇଲ? ହୁଁ। ଆରେ ବା, ଗୋଟେ ହାତରେ ତ ପିଠାଟା ବହୁତ ବଢ଼ିଆ ବାହାରି ପଡ଼ୁଛି। ନିଅ ପତଳା ପିଠା ତମର।
ବାବା।
ପିଠା ପାଇଁ ବାପା ପୁଅ ଭିତରେ କମ୍ପିଟିସନ୍। ପିଠା ପାଇଁ ବାପା ପୁଅ ଭିତରେ କମ୍ପିଟିସନ୍। ଆଚ୍ଛା ହଉ, ମୁଁ ମୋ ପାଇଁ କରିଦେବି ଆଉ। ଆମର କିଛି ମୋଟା ପତଳା ନାହିଁ, ଆମର ସବୁ ଚଲୁଛି। ବାବାର ମୋର ସେମିତି କିଛି ବାରଣ ନାହିଁ। ନାଇଁ ବାବା, ଖାଇବ ତ ଆଉ ସେଇ ପେଟକୁ ଯିବ ତ, ଆଉ କ'ଣ ଅଛି? ପେଟକୁ ଯିବ, ପତଳା ହେଲେ ପେଟକୁ ଯିବ, ନୁହେଁ କି? ମୋଟା ହେଲେ ପେଟକୁ ଯିବ, ପତଳା ହେଲେ ପେଟକୁ ଯିବ ନା ବାବା? ଆଁ, ହାପି ଦୀପାବଳି। ଦିପାଲି, ଆମେ ଦୀପାବଳି ବୋଲି କହୁଛୁ, ଦୀପାବଳି, ଦିବାଲି ନୁହେଁ କି? ଆଁ, ଦିବାଲି, ଆହ ଦିବାଲି। ଆଚ୍ଛା, ଦୀପାବଳି, ଦୀପାବଳି, ଆମର ଓଡ଼ିଆ ଭାଷା ଦୀପାବଳି। ଦିବାଲି, ଦିବାଲି ନୁହଁ, ଦିବାଲି। ହଉ, ମୁଁ ଯାଉଛି ଚେଞ୍ଜ କରିକି, ତାପରେ ଖିଆପିଆ କରିକି ଟିକେ ରୋଷେଇବାସ କ'ଣ କରି ମାର୍କେଟ ଯିବାକୁ ପଡ଼ିବ ବୋଲି କହୁଛନ୍ତି। କ'ଣ ନା ମାଟି ପକେଇବ ହେ। ଏଠି ଆଖୁ ଆଣିକି ରଖିଛନ୍ତି। ସକାଳେ ମୁଁ ଆଖୁ ପୂଜା କରିନି, ଖାଲି ସେଉ ଆଉ ଏମିତି କ'ଣ କ'ଣ ପୂଜା କରିଦେଇଥିଲି। ଆଜି ପୂଜା କରି ବହୁତ ଶାନ୍ତି ଲାଗୁଛି।
ଇଏ ଲୋକ ବଡ଼ ହେଇଯାଉଛି, ଆମ ଘରେ ଅଛି, ଆମ ପାଖରେ ହେଇଯାଉଛି। ଆଉ ଏ ଯୋଉ ଇଏ କଣ ରାଗ ଲାଗିବ?
ଯିବା, ଚାହା ଟିକେ ବନେଇକି ପିଇବା, ଖାଇ ପିଇକିରି। ହଉ, ମୁଁ ପିଠା କରିସାରି ତାପରେ କଥା ହେଉଛି। ଏଠି ମୋର 10ଟା ଦୀପ ରହିଲା, ଧୋଇକି ରଖିଦେଇଛି ସନ୍ଧ୍ୟାବେଳୁ ମାଆଙ୍କ ପାଖରେ ଜଳିବା ପାଇଁ। ଆଉ ଏଇଠି ବିରି ବି ବତୁରେଇ ଦେଲି। ଏଇଟା ଆମର ଠାକୁର ଘର ତଳ ମହଲା। ଏଇଠି ମୁଁ ଗୁରୁବାର ପୂଜାପୂଜି କରିବାକୁ ରଖିଛି। ଆଉ ବିରି ବି ବତୁରେଇ ଦେଇଛି, ଉପରେ ଠାକୁର ଅଛନ୍ତି। ଦହି, ଲଙ୍କା ହରା ସବୁ ଅଛି। ଆଜି ତ ସବୁ ବିନା ପିଆଜ ରସୁଣ ରୋଷେଇ ହେବ, ତ ସେଥିପାଇଁ ଆଉ କିଛି ବେଶୀ ଆଇଟମ୍ ବି କରିବିନି। ମୁଁ ଆଜି ଚାହା ବି ପିଇନି, ମୋ ମୁଣ୍ଡଟା ବହୁତ ଜୋର ଦରଜ ହେଲାଣି। ଏକଲା ନା ଚାହା ପିଇବାକୁ ଭଲ ଲାଗେନି, କିନ୍ତୁ କ'ଣ କରିବି, ସମସ୍ତେ ଖାଇଦେଲେ, ମୁଁ ଖାଇଲାଠୁ ଲେଟ୍ ହେଲା। ବାଜିଲାଣି, 1 ବାଜିବାକୁ ଗଲାଣି। ଆମର ତ ଖାଇଲାଠୁ 2ଟା ହେଉଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ ଲଞ୍ଚ ଦେବି ମାନେ କରୁଛି। ଆଉ ସନ୍ଧ୍ୟାବେଳେ ଆଜି ସବୁ ଆରେଞ୍ଜମେଣ୍ଟ ହେବ ପିଠା ପାଇଁ ସବୁ। ଓକେ, ମୁଁ ଡାଲମାଟା ବସେଇଦିଏ। ଟାଇମ୍ ହେଇଗଲାଣି, ତ 2 ଆଡ଼ୁ 2-3 ମିନିଟ୍ ବାନ୍ଧିବାକୁ ପଡ଼ିବ। ଫଟାଫଟ ଫଟାଫଟ ବସେଇଦେବି। ଏଠି ଚିମିଲି ଗୋଟେ ଲଗାଇବା ପାଇଁ ରଖାହେଇଛି। ଚିମିଲି ଗୋଟେ ଅର୍ଡ଼ର ଦିଆହେଇଛି, ତ କେବେ ଆସି ପହଞ୍ଚି। କାଠୁ ଅନଲାଇନ୍ ମଗା ହେଇଛି ଚିମିଲି ଗୋଟେ। ଏବେ ରୋଷେଇ ସାରିଦେବି, ତାପରେ ଲଞ୍ଚ ସମସ୍ତେ ଖାଇଦେବେ। ବାସନ କୁସନ ଧୋଇଦେଲା ପରେ ପୁଣି ଆଉ ଥରେ ମୋ କାମ ଆରମ୍ଭ ହେବ। ପିଠା କରିବି। ପିଠାରେ ବେଶୀ କିଛି କରିବିନି, ଖାଲି ଛଣା ପିଠା କାକରା ଟିକେ କରିବି ଆଉ ବରା ଟିକେ କରିବି। ଆଉ ଯାହା ଫ୍ରୁଟ୍ସ ଅଛି ତାକୁ ପୂଜା କରିଦିଏ ମାଆଙ୍କ ପାଖରେ। ଡୋର୍ ସ୍କ୍ରିନ୍ ବି ଚେଞ୍ଜ କରିଦେଇଛି, କବାଟ ତ ଲାଗିନି। ଅଇଁଠା ଇଆଡ଼େ ସିଆଡ଼େ ଜମା ପକେଇବୁନି। ଏମିତି କାହିଁ ହେଉଛୁ? ଅଇଁଠା ଏପଟ ସେପଟ ଘରେ ଟୋଟାଲି ଅଇଁଠା ପକେଇବୁନି।
ମୁଁ ବି ଖୋଲିନି।
ତୁ ଯାହା କରୁଛୁ କର, ଅଇଁଠା ପକେଇବୁନି। ଗୋଟେ କ'ଣ ନେଇକିରି ଆଖୁ ଖାଉଛି ଯେ ଘର ସାରା ପକେଇବ ବୋଲି ମୋତେ ଭାରି ଡର, ଅଇଁଠା ପକେଇବ। ଚକୋଲେଟ୍ ଗୋଟେ ବୋମା କରିଦେବୁନି ମୋତେ, ମୁଁ ଗୋଟେ ଖାଇବିନି। ବୋମାରେ କ'ଣ ପିଆଜ ରସୁଣ ପଡ଼ୁଛି? ପଡ଼ୁଛି ବୋମାରେ ପିଆଜ ରସୁଣ? ମୋ ମୁହଁ ଯାହା କ'ଣ ଏମିତି ଇନଫେକ୍ସନ୍ ହେଲା ଭଳିଆ ହେଇଛି କେଜାଣି।
ବୁମର, ଏଇଟା ହଉଛି ବୁମର, ବୁମର।
10 ଟଙ୍କିଆ ପ୍ୟାକେଟରେ 6ଟା ବୋମା ଆସେ।
ତୁ ଖାଲିଟା କାହିଁ ରଖୁଛୁ ସେ ଭିତରେ? ତୁ ଗୋଟେ ଅତି ଗୋଟେ। ମୁଁ ଏମିତି କ୍ଲିପ୍ ଦେଇଦିଏ, କ୍ଲିପ୍ ରଖିଥାଏ, କ୍ଲିପ୍ ଦେଇଦିଏ। ତ ସିଙ୍କରେ ଗୋଟେ କଂସା ରଖିକିରି ପେଜ ବାହାର କରିଦିଏ, କାହିଁକିନା ଡାଇରେକ୍ଟ ପେଜ ବାହାର କଲା ବେଳୁ ସିଙ୍କର ପାଇପ୍ଟା ଖରାପ ହେଇଯିବ, ତାପରେ ପାଣି କାହିଁ ୱେଷ୍ଟ କରିବି, ସେଥିପାଇଁ। ଏପଟେ ତ ମୋର ଭାତ ହେଇଗଲା ଗୋଟେ ଚୁଲାରୁ, ଡାଲମା ବସିଛି, ଭଜା ବି ବସିଛି, ସିମ୍ପଲ୍। ତ ମୋର ରୋଷେଇ ସରିଗଲା, ଭଜା ବି ହେଇଗଲା। ଏବେ ଖାଇବା ପାଇଁ କିଏ ବି ଆସିନାହାନ୍ତି, ତ ମୁଁ ଯାଉଛି ଟିକେ ରେଷ୍ଟ ନେବି ବୋଲି ଭାବିଲି, ପଳେଇ ଆସିଲି। 1:30 ହେଇଛି। ଆଉ ମୁଁ ଟିକେ ନା ଗଡ଼ିକିରି ଉଠିବି। ମୋତେ ବହୁତ ଜୋର ନିଦ ମାରିଲାଣି, କାହିଁକିନା ଶୋଇବା ଖାଇବା ନହେଲେ ମୋ ଜୀବନରେ କିଛି ମାନେ ନାହିଁ। ନାଇଁ, ସେମିତି କିଛି ନାହିଁ। ଓଷା ବ୍ରତ କାଲି ଶନିବାର ଥିଲା, ତ କାଲି ବ୍ଲଗ୍ ବଗେରା କିଛି କରିନି, କାହିଁକିନା ମୁଣ୍ଡଟା ବହୁତ ଜୋର ଖାଲି ଦରଜ ହେଉଥିଲା, ସେଥିପାଇଁ। ଆଉ ଏମିତି। ହଉ, ମୁଁ ଖାଇଲା ବେଳକୁ ମିଶୁଛି। ଏଠି ଧୂଆଁ ଧୂଆଁ ଟିକେ ଅଛି, ସେଥିପାଇଁ ଥମ୍ସଅପ୍ ମସଲା ଅଛି। ଦହି ତୁ ଦହି ଖାଇବୁ କି ଆଳୁରେ?
ନାଇଁ, ଖାଇବାନି।
ନ ଖା।
ଥଣ୍ଡା ହେଇଯିବ, ମୁଁ କଣ ଖାଇବି?
ଥାଉ ଥାଉ ଥାଉ।